ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ନିଜ ପତ୍ନୀଙ୍କୁ ଏହି ଚାରୋଟି ଜିନିଷ ଦେବେ ତ ଆପଣଙ୍କ ଘରେ ରହିବ ନାହିଁ ଧନର ଅଭାବ। ସମସ୍ତଙ୍କର ଏହି ଧାରଣା ଥାଏ ଯେ ପତ୍ନୀ ସବୁବେଳେ ଖର୍ଚ୍ଚର କାରଣ ହୋଇଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ହୋଇନଥାଏ। ପତ୍ନୀ ଧନବାନ କାରଣ ମଧ୍ୟ ହୋଇପାରେ। ଶାସ୍ତ୍ରରେ କୁହାଯାଇଛି, ଦେବୀ ଲକ୍ଷ୍ମୀଙ୍କର ଅନେକ ରୂପ ମଧ୍ୟରେ ଗୃହଲକ୍ଷ୍ମୀ ମଧ୍ୟ ଅଛି। ଏହି ରୂପରେ ଦେବୀ ସବୁ ଘରେ ବାସ କରନ୍ତି। ଯେଉଁ ଘରେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ଥାନ୍ତି, ସେହି ଘରେ ମାତା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ମଧ୍ୟ ଥାଏ। ଗୃହଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ କିଛି ଅଧିକ କରିବାକୁ ପଡ଼ିବ ନାହିଁ। କେବଳ ନିଜର ପତ୍ନୀଙ୍କୁ ସମୟ ସମୟରେ ଏହି ଉପହାର ଦେବାକୁ ପଡ଼ିବ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ଗୃହଲକ୍ଷ୍ମୀ ପ୍ରସନ୍ନ ଥାନ୍ତି, ସେହି ଘରେ କେବେ ବି ଧନର ଅସୁବିଧା ଘଟେ ନାହିଁ। କିନ୍ତୁ ଯେଉଁ ଘରେ ମାତା ଦୁଃଖୀ ଥାନ୍ତି, ସେହି ଘରେ ସର୍ବଦା ଧନର ସମସ୍ୟା ଉପୁଜିଥାଏ। ସେଥିପାଇଁ ବୁଧବାର କିମ୍ବା ଶୁକ୍ରବାର ଦିନ ଗୃହଲକ୍ଷ୍ମୀଙ୍କୁ ବସ୍ତ୍ର ଦେବା ଉଚିତ। ଏହା ବ୍ୟତୀତ ମା, ଭଉଣୀ କିମ୍ବା ଗୃହର ଅନ୍ୟ ବିବାହିତ ନାରୀଙ୍କୁ ମଧ୍ୟ ବସ୍ତ୍ର ପ୍ରଦାନ କରିବା ଶୁଭ ଫଳଦାୟକ ହୋଇଥାଏ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଆଭୂଷଣ ବିନା ଦେବୀ ପ୍ରସନ୍ନ ହୋଇନଥାନ୍ତି। ତେଣୁ ପୂଜା ସମୟରେ ଦେବୀକୁ ଆଭୂଷଣ ଚଢ଼ାଯାଇଥାଏ। ଆଭୂଷଣ ଗୃହଲକ୍ଷ୍ମୀଙ୍କୁ ମଧ୍ୟ ବହୁତ ଶୋଭା ପାଏ। ତେଣୁ ସମୟ ସମୟରେ ତାଙ୍କୁ ଛୋଟମୋଟ ଆଭୂଷଣ ଉପହାର ସ୍ୱରୂପ ପ୍ରଦାନ କରିବା ଉଚିତ। ଶାସ୍ତ୍ରରେ କୁହାଯାଇଛି, ଗୃହଲକ୍ଷ୍ମୀଙ୍କୁ ସବୁବେଳେ ସୁନ୍ଦର ବସ୍ତ୍ର, ଆଭୂଷଣ ପରିଧାନ କରିବା ଉଚିତ। ବିବାହିତ ନାରୀ ଆବଶ୍ୟକୀୟ ସାମଗ୍ରୀ ଯଥା ସିନ୍ଦୁର, ବିନ୍ଦି, ଚୁଡ଼ି ଇତ୍ୟାଦି ଉପହାର ଦେବା ସୌଭାଗ୍ୟ ହୋଇଥାଏ। ସେଥିପାଇଁ ଦେବୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ସମୟ ସମୟରେ ଗୃହଲକ୍ଷ୍ମୀଙ୍କୁ ଏହି ଉପହାର ଦେବା ଉଚିତ ହୋଇଥାଏ। ଗୃହଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅନ୍ୟ ଏକ ଉପହାର ହେଉଛି, ଯାହା ପାଇଁ ଆପଣଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କ ପତ୍ନୀଙ୍କୁ ସମ୍ମାନ ଦେବା ସହ ମଧୁର କଥା କୁହନ୍ତୁ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅନେକ ପ୍ରସନ୍ନ ହୁଅନ୍ତି। ତ ଜାଣିଲି, ନିଜ ପତ୍ନୀଙ୍କୁ ଏହି ଚାରୋଟି ଜିନିଷ ଉପହାର ଦେଲେ କେବେ ବି ଧନର ଘରେ ଅଭାବ ରହିବ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।